ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବୁଲିଯିବା ନେମାଳ ମଠ, ଯେଉଁଟା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ସରସ୍ୱତୀଙ୍କର ଦ୍ୱାରା ଲେଖା ହେଇଥିଲା ମାଳିକା ବର୍ଣ୍ଣିତ। ଏହି ଜାଗାରେ ଭଗବାନ ତାଙ୍କୁ ଦର୍ଶାଇଥିଲେ ମାଳିକା, କେମିତି କ'ଣ କଳିଯୁଗ ଶେଷ ହେବ, କ'ଣ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଆଉ ଜାଣିନେବା କ'ଣ କ'ଣ ରହସ୍ୟ ଓ କିମ୍ବଦନ୍ତୀ ଅଛି ସେଇ ମନ୍ଦିର ବିଷୟରେ। ଚାଲନ୍ତୁ ଯିବା, କେଉଁ ପଟେ ଗଲେ ଆପଣଙ୍କୁ ସୁବିଧା ହେବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ବର୍ତ୍ତମାନ ଆମେ ଚିତ୍ରତୋଳା ନଦୀ କ୍ରସ୍ କଲୁ। ଦେଖନ୍ତୁ, ଏଇ ବ୍ରିଜଟା କ୍ରସ୍ କଲା ପରେ ଆପଣ ପାଇପାରିବେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମାଳିକା ବର୍ଣ୍ଣିତ ତାଙ୍କର ଗାଦି। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ମନ୍ଦିର ନେମାଳଠାରେ ଅବସ୍ଥିତ। ଏହା କଟକଠାରୁ 42 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଲୁଣା ନଦୀ ଏବଂ ଚିତ୍ରତୋଳା ନଦୀକୁ ଆଚ୍ଛାଦିତ କରୁଥିବାର ଏକ ଦ୍ୱୀପରେ ଅବସ୍ଥିତ। ଏହା ହେଉଛି ମାଳିକା ପୁରାଣ ନାମକ ମହାନ ସାଧୁ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ସମାଧି ପୀଠ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ସମାଧି ସ୍ଥିତିକୁ ସୂର୍ଯ୍ୟ ସମାଧି ମଧ୍ୟ କୁହାଯାଏ ଏବଂ ଏହା ଅତ୍ୟନ୍ତ ପବିତ୍ର ସ୍ଥାନ। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ମାଘ ଶୁକ୍ଳ ଏକାଦଶୀରେ ଏକ ମେଳା ଅନୁଷ୍ଠିତ ହୋଇଥାଏ। ଅଚ୍ୟୁତାନନ୍ଦ ଦାସ ଜଣେ କେବଳ ସାଧୁ କବି ନୁହନ୍ତି, ବରଂ ସମସାମୟିକ ସମାଜର ସମାଲୋଚକ ମଧ୍ୟ ଥିଲେ। ତାଙ୍କର କଳ୍ପନାତ୍ମକ ଏବଂ ଦୂରଦୃଷ୍ଟି ବ୍ୟବହାର କରି ଭବିଷ୍ୟତ କ'ଣ ହେବ ସେ ପୂର୍ବାନୁମାନ କରିଥିଲେ। ସେ ମଲ୍ଲିକସ୍ ନାମକ ଏକ ଭବିଷ୍ୟତବାଣୀ କବିତା ଲେଖିଥିଲେ, ଯାହା ଭବିଷ୍ୟତରେ ଅସାଧାରଣ ଦର୍ଶନକୁ ପ୍ରତିଫଳିତ କରିଥିଲା। ଶ୍ରୀ ଅଚ୍ୟୁତାନନ୍ଦ ଦାସ ଗାଦି ଗୀତା କଟକ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର।
ତ ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ସୋ ଫ୍ରେଣ୍ଡ, ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ତ୍ରାହି ଅଚ୍ୟୁତାନନ୍ଦ, ଯେଉଁଟା ସରସ୍ୱତୀ ଏଠି ଲେଖିଥିଲେ ମାଳିକା, ତାଙ୍କୁ ଭଗବାନ ଆଶୀର୍ବାଦ କରିଥିଲେ। ତ ଏ ମାଳିକା ରଚନା କରାଯାଇଥିଲା ଏଇ ଜାଗାରେ। ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ଭିଡ଼ିଓରୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମଧ୍ୟ ପଞ୍ଚସଖା ଆନ୍ଦୋଳନର ଅନ୍ୟତମ ବିଶିଷ୍ଟ ବ୍ୟକ୍ତି। ସେ କଟକ ଜିଲ୍ଲାର ଚିତ୍ରତୋଳା ନଦୀ କୂଳରେ ଥିବା ତିଲକାନା ଗାଁରେ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ପଦ୍ମାବତୀ ଥିଲେ। ଲୋକକଥା କହୁଛି ଯେ ସେ ଦୀର୍ଘ ଦିନ ଧରି ଦୀନବନ୍ଧୁ ଏବଂ ପଦ୍ମାବତୀ ଅସହଯୋଗୀ ଥିଲେ। ସେମାନେ ଭଗବାନ ଜଗନ୍ନାଥଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ କହିଥିଲେ ସେ ଯେତେବେଳେ ସେମାନେ ପୁରୀ ପରିଦର୍ଶନ କରିବେ ଏବଂ ତାଙ୍କ ସାମ୍ନାରେ ଏକ ବାଳକ ଦେଖିବେ, ସେମାନେ ସେହି ବାଳକକୁ ସେମାନଙ୍କର ପୁତ୍ର ଭାବରେ ଗ୍ରହଣ କରିବେ ଏବଂ ଏହିପରି ଭାବରେ ଜନ୍ମ ହେବେ ଅଚ୍ୟୁତାନନ୍ଦ ସରସ୍ୱତୀ। ଦଶ ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ। ପିଲାଦିନରୁ ଅଚ୍ୟୁତାନନ୍ଦ ସରସ୍ୱତୀ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ ଏବଂ ତାଙ୍କ ଗାଁକୁ ଆସିଥିବା ଜଣେ ମାଙ୍କଡ଼ ତାଙ୍କୁ ବିଶ୍ୱାସ କରିଥିଲେ। ଏହାପରେ ସେ ଅନୁପସ୍ଥିତ ରହିଲେ ଏବଂ ତେଣୁ ତାଙ୍କ ମା ପିତା ତାଙ୍କୁ ଏକ ପୁରୀକୁ ନେଇଗଲେ, ଯେଉଁଠାରେ ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କର ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସେ ଅନେକ ଧାର୍ମିକ ପୁସ୍ତକ ଲେଖିଥିଲେ। ସେହି ସବୁ ହେଲା ଚିତ୍ତ ବିନୋଦ, ହରିବଂଶ, ପଦ୍ମା କଳ୍ପଟିକା ଏବଂ ନାମାର ଟଙ୍ଗିତା ଅଚ୍ୟୁତାନନ୍ଦଙ୍କର ସବୁଠାରୁ ଲୋକପ୍ରିୟ ପୁସ୍ତକ। ନେମାଳ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଗାଦି କଟକ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଅଟେ। ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଗାଦି ବା ମନ୍ଦିର ଖୋଲିବା ସମୟ ସୋମବାରରୁ ରବିବାର ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ପରିଦର୍ଶକମାନଙ୍କର ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ସକାଳ ବେଳା ଆଉ ସନ୍ଧ୍ୟାବେଳେ। ନିକଟତମ ବସ୍ ଷ୍ଟପ୍ ହେଉଛି ସାଲେପୁର, ଅଚ୍ୟୁତାନନ୍ଦ ଦାସ ଗାଦିଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ ଏବଂ କଟକ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଟାକି ବାଦାମବାଡ଼ି ବସଷ୍ଟାଣ୍ଡ, କଟକ। ନିକଟତମ ରେଳ ଷ୍ଟେସନ ହେଉଛି କଟକ, ଯାହା ନେମାଳ ଅଚ୍ୟୁତାନନ୍ଦ ମନ୍ଦିରଠୁ 35 କିଲୋମିଟର ଦୂରରେ ଅବସ୍ଥିତ। ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ପୂଜା ସାମଗ୍ରୀ, ଭୋଗ ଦୋକାନ ସବୁ ମନ୍ଦିର ପରିସରରେ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିପାରିବ। ମନ୍ଦିର ପରିସର ଅତ୍ୟନ୍ତ ସୁନ୍ଦର, ସ୍ୱଚ୍ଛ, ନିରାମୟ ଭାବରେ ଆପଣ ଏଠାରେ ଭଗବାନ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କୁ ଦର୍ଶନ କରିପାରିବେ। ଏହି ଜାଗାରେ ଆପଣ ଦେଖିବାକୁ ପାଇବେ ସର୍ବପୁରାତନ ଘଞ୍ଚ ବରଗଛ ଏବଂ ଓସ୍ତ ଗଛ, ଯାହାକି ମନ୍ଦିରକୁ ଆଚ୍ଛାଦିତ କରୁଥାଏ। ମନ୍ଦିର ପରିସର ଭିତରେ ଆପଣ ମାଳିକା ବର୍ଣ୍ଣିତ ଅନେକ ପୁସ୍ତକାଳୟ ମଧ୍ୟ ପାଇପାରିବେ, ଯାହା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଏହା ହାତଲେଖା ବର୍ଣ୍ଣିତ। ଯଦି ବି କେବେ ଆପଣ ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଜାଗାକୁ ଆପଣ ଆସନ୍ତୁ, ଜାଣିପାରିବେ ମାଳିକା ବର୍ଣ୍ଣିତ କ'ଣ ସବୁ ଥିଲା ରହସ୍ୟ ଏବଂ କିମ୍ବଦନ୍ତୀ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।